ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଟମାଟୋ ଗୋଟେ ଏମିତି ଆଇଟମ୍ ଯେଉଁଟାକି କୌଣସି ବି ଖାଦ୍ୟର ସ୍ୱାଦକୁ ବଢ଼େଇ ଦେଇଥାଏ। କିନ୍ତୁ ଲୋକମାନେ ଲାଲ ଟମାଟୋକୁ ନିଜର ଖାଇବାରେ ୟୁଜ୍ କରିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଗ୍ରୀନ୍ ଟମାଟୋରେ ବି ପୋଷକ ତତ୍ତ୍ୱ ବହୁଳ ପରିମାଣରେ ଥାଏ। ଗ୍ରୀନ୍ ଟମାଟୋ ଖାଇବା ଦ୍ୱାରା ଆମ ଆଖିର ବି ବହୁତ ଫାଇଦା ହେଇଥାଏ। ତା ସାଙ୍ଗକୁ ହାଇ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ କରିଥାଏ ଆଉ ସୁଗାରର ବି କଣ୍ଟ୍ରୋଲ କରିଥାଏ। ଗ୍ରୀନ୍ ଟମାଟୋକୁ ଖାଇବା ଦ୍ୱାରା ଆମ ଶରୀରକୁ ବହୁତ ଫାଇଦା ମିଳିଥାଏ। ତ ଏହାର ବହୁତ କିଛି ଗୁଣ ଅଛି। ଏମିତି ବହୁତ କିଛି ଭଲ ଗୁଣ ଅଛି ତ ଅଛି, ତା ସାଙ୍ଗକୁ ୟାକୁ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାର ଆଜି ମୁଁ ଗୋଟେ ସିକ୍ରେଟ୍ ମସଲା ବି ଆପଣମାନଙ୍କୁ ବତେଇବି। ଏଇଠି ଦେଖନ୍ତୁ, ମୁଁ ମୋ ବାଡ଼ି ଟମାଟୋ ନେଇଯାଇଛି। ବାଡ଼ିରେ ମୋର ଗ୍ରୀନ୍ ଟମାଟୋ ହେଇଥିଲା, ଦେଖିକି ମୁଁ ନେଇ ଆସିଛି। ତାପରେ ଏଠି ମୁଁ ପାଖାପାଖି 1.5 କେଜିର ଟମାଟୋ ନେଇଛି। ତାକୁ ଆମେ ଭଲସେ ଧୋଇକି ନେଇ ଆସିବା। ତାପରେ ତାକୁ ଆମେ ନର୍ମାଲ ଯେମିତି ଟମାଟୋ ପାଇଁ ଟମାଟୋ ରୋଷେଇ କଲାକୁ କାଟୁଛନ୍ତି, ସେଇଭଳିଆ କାଟି ନେବା। ମୁଁ ଟମାଟୋକୁ ଭଲସେ ଧୋଇକି ନେଇ ଆସିଛି। ତାପରେ ତାକୁ କାଟି ନେଇଛି। ଏଠି ପାଖାପାଖି 1.5 କେଜିର ଟମାଟୋ ହେଇଯିବ। ତାପରେ ଦେଖନ୍ତୁ, ଏଠି ମୁଁ ସବୁ ଟମାଟୋକୁ କାଟି ନେଇଛି। ତାପରେ ଚାଲନ୍ତୁ, ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଏଠି ମୁଁ ଅଲରେଡ଼ି ଗରମ କରି ନେଇଛି। ସେଇଥିରେ ଆମେ ଗୋଟେ ମସଲା ବନେଇବା ସେଇ ଟମାଟୋରେ ପକାଇବା ପାଇଁ। ତ ଏଠି ମୁଁ ଜିରା, ଧନିଆ, ପାନମଧୁରୀ କିଛି ଆଉ ସେଇଥିରେ ଜୁଆଣି ଅଳ୍ପ ଟିକେ ନେଇଛି। ତାକୁ ଫାଷ୍ଟ ଆମେ ଚଲେଇ ନେବା। ସେଟା ଅଳ୍ପ ହେଲା ପରେ ଆମେ ଲାଷ୍ଟରେ ମେଥିଟାକୁ ପକାଇବା। ମେଥି ପଡ଼ିଗଲେ ବେଶୀ ପିତା ଲାଗିଥାଏ, ସେଥିପାଇଁ ମୁଁ ତାକୁ ଲାଷ୍ଟରେ ପକାଇଛି। ଏଠି ଦେଖନ୍ତୁ, ମସଲା ବି ଭାଜି ହେଇଯାଇଛି। ତାପରେ ତାକୁ ଓହ୍ଲେଇ ସାରିଲା ପରେ ମୁଁ ଏଠି ସୋରିଷ କିଛି ଫୁଟେଇ ନେଇଛି। ତାକୁ ବେଶୀ ଫୁଟେଇବାନି। ତାକୁ ବି ତାପରେ ସେ ସବୁକୁ ମୁଁ ଓହ୍ଲେଇକି ଏଠି ଦେଖନ୍ତୁ, ଦରଦରା ତାକୁ କୁଟି ନେଇଛି। ଏମିତି କୁଟି ନେବା, ତାକୁ ଦରଦରା ହିଁ କୁଟି ରଖିବା। ତାପରେ ପୁଣି ଆଉ ଥରେ ଆମେ କଡ଼େଇ ଗରମ କରିକି ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ସେଇଥିରେ ଆମେ ଫୁଟଣ, ପଞ୍ଚ ଫୁଟଣ ପକାଇ ନେବା। ଆଉ ସେଥିରେ ମୁଁ କିଛି କଞ୍ଚା ଶୁଖିଲା ଲଙ୍କା ପକାଇ ନେଇଛି। ଶୁଖିଲା ଲଙ୍କା ପକାଇଥିଲେ ଟମାଟୋ ଖଟାରେ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ସେଥିରେ ମୁଁ ଭୃସଙ୍ଗ ପତ୍ର ବି ଫୁଟେଇ ନେଇଛି। ତାପରେ ପିଆଜ ଭାଜି ନେବା। ପିଆଜକୁ କିଛି ସମୟ ଭାଜିଲା ପରେ ସେଇଥିରେ ଆମେ ଅଦା ରସୁଣ ଛେଚା ବି ନେଇଯିବା। ଏଥିରେ ଛେଚିକି ନେବେ, ବହୁତ ଭଲ ଲାଗିଥାଏ ଛେଚା ମସଲାରେ। ତାପରେ ଦେଖନ୍ତୁ, ଏଠି ପିଆଜ ଅଦା ରସୁଣ ବି ଲାଲ ଲାଲ ହେଇଗଲାନି। ସେଥିରେ ଆମେ ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ମୁଁ ଏଠି ଅଳ୍ପ ଟିକେ ଧନିଆ ଗୁଣ୍ଡି ନେଇଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ନେଇଛି। ସେସବୁକୁ ଆମେ ଭାଜି ନେବା। ଆଉ ସେଇଥିରେ ଆମେ ଯେଉଁ ବନେଇଥିଲେ ସିକ୍ରେଟ୍ ମସଲା, ତାକୁ ବି ସେଇଥିରେ ପକାଇ ନେବା। ତାକୁ ବି ପକେଇକି କିଛି ସମୟ ଭାଜିବା। ତାପରେ ଆମେ ଟମାଟୋକୁ ପକାଇ ନେବା। ଆପଣମାନେ ଆଗରୁ ରେଡ଼୍ ଟମାଟୋର ଖଟା ଖାଇଥିବେ, ହେଲେ ଥରେ ଗ୍ରୀନ୍ ଟମାଟୋର ଖଟା ଏମିତି ମୋ ଭଳି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ରେଡ଼୍ ଟମାଟୋରୁ ବି ଆହୁରି ଅଧିକ ଟେଷ୍ଟି ଲାଗିଥାଏ। ଏଠି ମୋର ଅଧିକ ପରିମାଣର ହେଇଯାଇଛି। ତାକୁ ମୁଁ ଏଠି ଧୀରେ ଧୀରେ ଚଲେଇ ନେଇଛି ତାକୁ। ତାପରେ ସେଇଥିରେ ଆମେ ଲୁଣ ପକାଇଦେବା। ଲୁଣ ପକାଇକି ବି ତାକୁ ପୁଣି ଚଲେଇ ନେବା। ତାପରେ ଏଠି ଦେଖନ୍ତୁ, ଟମାଟୋ ତାର ନ୍ୟାଚୁରାଲ ପାଣି ଛାଡ଼ି ସାରିଲାନି। ତାର ନ୍ୟାଚୁରାଲ ପାଣି ଛାଡ଼ିଲା ପରେ ଧୀରେ ଧୀରେ ଟମାଟୋଟା ସଇଁ ଯାଇଥାଏ। ତାକୁ ମୁଁ ଆଉ କିଛି ସମୟ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଠି ସଇଁକି ଧୀରେ ଧୀରେ ତାର ପରିମାଣଟା କମିଯାଇଛି। ଦେଖନ୍ତୁ, ଏଠି ଆଉ ଟମାଟୋ ବି ସିଝିଗଲାନି। ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇ ଦେଇଛି। ଆଉ ଅଳ୍ପ ସମୟ ସିଝେଇବି ତାକୁ।
ତାପରେ ଲାଷ୍ଟରେ ଆମେ ସେଥିରେ କିଛି ଚିନି ଦେବା। ଟମାଟୋଟା କଞ୍ଚା ହେଉ କି ପାଚିଲା ହେଇଥାଉ, ସେଟା ଯାହା ହେଲେ ବି ଟିକେ ଖଟା ଲାଗିଥାଏ। ତାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଚିନି ଦେଇଛି। ଚିନି ଦେଲେ ବି ଚଳିବ, ନଦେଲେ ବି ଚଳିବ। ଏମିତି ବି ଖାଲି ବହୁତ ହି ଭଲ ଲାଗିଥାଏ। ଆଉ ଅଳ୍ପ ଟିକେ ଚିନି ଦେଇଦେଲେ ତା'ର ଖଟା ମିଠା ଖଟାଟା ବହୁତ ହି ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଏଠି ବର୍ତ୍ତମାନ ମୁଁ ଧନିଆ ପତ୍ର ବି ଦେଇଦେଇଛି ଆଉ ମୋର କଞ୍ଚା ଟମାଟରର ଖଟା ବି ରେଡ଼ି ହେଇଯାଇଛି। ଆଉ ସେ ଚିନିଟା ମିଶିବା ପାଇଁ ମୁଁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ବସେଇ ଦେଇଥିଲି। ତାପରେ ଏଠି ମୋର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି କଞ୍ଚା ଟମାଟୋର ଖଟା ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗିଥାଏ ଆଉ ପାଚିଲା ଟମାଟୋଠୁ ବି ଅଧିକ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। Thank you.